ବର୍ଲିନରେ ଭାରତୀୟ ସମୁଦାୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଲେ, ଆକାଂକ୍ଷୀ ଭାରତ ଦେଶର ଦ୍ରୁତ ବିକାଶ ଚାହୁଁଛି। ଯୁଦ୍ଧରେ କାହାର ବି ବିଜୟ ହେବନି, ସମସ୍ତେ କ୍ଷତି ସହିବେ। ମଝି ଆକାଶରେ ଦୋହଲିଲା ସ୍ପାଇସ୍ ଜେଟ୍। କାଳବୈଶାଖୀ ତୋଫାନ ଭିତରେ ବିମାନ ଫସିବା ଭିଡିଓ ଭାଇରାଲ। ଦୁର୍ଘଟଣାଗ୍ରସ୍ତ ବିମାନର ଉଡ଼ାଣ ଉପରେ ରୋକ ଲଗାଇଲା ଡିଜିସିଏ। ମେ 31ରେ ବ୍ରଜରାଜନଗର ଭୋଟ। ଉପନିର୍ବାଚନ ପାଇଁ 4ରେ ପ୍ରକାଶ ପାଇବ ବିଜ୍ଞପ୍ତି। 11 ଯାଏ ନାମାଙ୍କନ, ଜୁନ୍ 3ରେ ରେଜଲ୍ଟ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବିଧାନସଭା ଆସନ। ବିଧାୟକଙ୍କ ଗିରଫଦାରୀକୁ ନେଇ ବଢ଼ିଲା ରାଜନୀତି। ପ୍ରତିବାଦରେ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଡିଜିପିଙ୍କୁ ଭେଟିଲେ ବିଜେପି ଏମ୍ଏଲ୍ଏ ଓ ବରିଷ୍ଠ ନେତା। ସେପଟେ ମୁଖ୍ୟ ଶାସନ ସଚିବ, ଗୃହ ସଚିବଙ୍କୁ ଓଏଏସ୍ ସଂଘର ସାକ୍ଷାତ। ବିଜେଡି କହିଲା, ଆଇନ ତା ବାଟରେ ଯାଉଛି। ଏବଂ 4ରେ ଘୂର୍ଣ୍ଣିବଳୟ, 6ରେ ଲଘୁଚାପ। ବାତ୍ୟା ନେଇ ସ୍ଥିତି ଅସ୍ପଷ୍ଟ। 2 ଦିନ ପରେ ସଠିକ୍ ରୂପରେଖ ନେଇ ହେବ ଆକଳନ। କାଳବୈଶାଖୀ ପାଇଁ 20 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି।